ଆମର ଦଶମ ସାଧାରଣ ବୈଠକ ଜିଲ୍ଲା ପରିଷଦ ନୟାଗଡ଼ରେ ଆମର ଆୟୋଜିତ ଆମେ କରିଥିଲୁ। ସେଥିରେ ଯେଉଁ ଆମର ସବୁ ଅନରେବଲ୍ ଜିଲ୍ଲା ପରିଷଦ ମେମ୍ବର୍ସ ମାନେ, ତାଙ୍କ ଭିତରୁ ସେ ଗୋଟେ ଅସନ୍ତୋଷ ପ୍ରକାଶ କରିଥିଲେ ଆରମ୍ଭରେ ଯେ ଯେଉଁ ଜିଆଇଏର ଯେଉଁ କିଛି ପ୍ରୋଜେକ୍ଟ ବିଷୟରେ 2 ବର୍ଷ ତଳେ ଯାହା ନିଷ୍ପତ୍ତି ନିଆଯାଇଥିଲା କି ବିଡ଼ିଓ ମାନେ ତାଙ୍କର ନଲେଜ କରିକି ଜିଆଇଏ ପ୍ରୋଜେକ୍ଟ ଫାଇନାଲାଇଜ୍ କରିବେ, ତାକୁ ବିଡ଼ିଓ ମାନେ ଫଲୋ କରୁନାହାନ୍ତି। ତାରି ଉପରେ ଆମେ ସବୁ ବିଡ଼ିଓମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି ଯାହା ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ରୁଲ୍ ହିସାବରେ ଯେମିତି କାମ ହେବା କଥା ଆଉ ସବୁ ଜନପ୍ରତିନିଧିମାନଙ୍କୁ ନଲେଜରେ ନେଇକି କାମ କରିବା କଥା, ତାରି ଉପରେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଆହୁରି ବି ତାଙ୍କର ବିଭିନ୍ନ ମାନେ ଗ୍ରିଭାନ୍ସେସ୍ ଥିଲା specific to their zones or blocks। ତାରି ଉପରେ ମୁଁ ତାଙ୍କୁ ଡାକିଛି ସେପାରେଟଲି। ଆସନ୍ତା ସପ୍ତାହରେ ସେ ଆମେ ସମସ୍ତେ ବସିକି ଯେକୌଣସି ତାଙ୍କର ଗ୍ରିଭାନ୍ସ ହେବ, ସେଟାକୁ ଆମେ ଶୁଣିବୁ ଆଉ ସମସ୍ତେ ମିଶିକି ତାର ଗୋଟେ ଟ୍ରଷ୍ଟ ଡେଭଲପ୍ କରିବୁ between the administration and the political representative।
ଦେଖନ୍ତୁ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଜନପ୍ରତିନିଧିମାନଙ୍କୁ ଯେଉଁଭଳି ଅଣଦେଖା କରାଯାଉଛି, ତାହା ନିଶ୍ଚିନ୍ତ ନିନ୍ଦନୀୟ ଘଟଣା। ଏବେ ଫଳକ ରାଜନୀତି ଚାଲିଛି, କାମ ହେଉନି। ଆପଣ ଦେଖିବେ, ଯେଉଁଠି ଫଳକ ବାଡ଼ଉଛନ୍ତି, ମୁଁ ଭାପୁର କଥା କହିବି, ଆମର ଜଣେ ବିଡ଼ିଓ ଅଛନ୍ତି, ଯେଉଁ ପଞ୍ଚାୟତରେ ଯାଉଛନ୍ତି କି ଯେଉଁଠି ଯାଇକି ଫଳକ ଉଦ୍ଘାଟନ କରୁଛନ୍ତି, ନା ସେଇ ପଞ୍ଚାୟତର ସରପଞ୍ଚ, ସମିତି, ନା ଜିଲ୍ଲା ପରିଷଦ, ନା ଚେୟାରମ୍ୟାନ୍, ନା ଭାଇସ୍ ଚେୟାରମ୍ୟାନ୍, କାହାକୁ ଡାକୁଛନ୍ତି, ନିଜେ ଯାଇକି ସେଠି ନଡ଼ିଆ ବାଡ଼ଉଛନ୍ତି। ଆମେ ପଚାରିଲାଠୁ ସେ କହୁଛନ୍ତି ଯେ ଆମ ଇଚ୍ଛା, ଆମେ କାହାକୁ ଡାକିବୁ କାହାକୁ ନ ଡାକିବୁ, ଏଇଟା ଆମ ଉପରେ ନିର୍ଭର କରୁଛି। ଯେଉଁ ଦାଦାଗିରି ବିଡ଼ିଓଙ୍କର, ଏଠି ଜନପ୍ରତିନିଧିଙ୍କୁ ଅସମ୍ମାନ କରାଯାଉଛି, ତାଙ୍କୁ ପଚାରିଲା ପରେ ଯେଉଁ ଦାଦାଗିରି, ସେଥିପାଇଁ ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ। ଆଜି କଲେକ୍ଟରଙ୍କ ପାଖରେ ଏ ପ୍ରସ୍ତାବ ଆମେ ରଖିଛୁ। ଯେତେ ଦିନ ପର୍ଯ୍ୟନ୍ତ ତାକୁ ସେ ନ ବୁଝିଛନ୍ତି, ଆମେ ଏ ଗୃହକୁ ଆସିବୁ ନାହିଁ କି ଗୃହରେ କୌଣସି କାର୍ଯ୍ୟରେ ସହଯୋଗ କରିବୁ ନାହିଁ। ଦେଢ଼ ବର୍ଷ ହେବ ତ କୌଣସି କାମ ହେଉନି। ମୁଁ ଭାପୁର ବ୍ଲକର ଭାଇସ୍ ଚେୟାରମ୍ୟାନ୍ ହିସାବରେ ମୋ ବ୍ଲକରେ ଯାହା କଥା ମୁଁ କହିବି, କୌଣସି ତ କାମ ହେଉନି, ମାଟି ଖଣ୍ଡିଏ ପଡ଼ୁନି, କିନ୍ତୁ ଯେଉଁଭଳି ଅନୀତି ଦୁର୍ନୀତିକୁ ପ୍ରୟାସ ଦେଉଛନ୍ତି। ମୁଁ ଏବେ ଆସିକି କଲେକ୍ଟରଙ୍କୁ 15 ଦିନ ପୂର୍ବରୁ ଭେଟିଥିଲି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁମାନଙ୍କର ଛାତ ଘର ଅଛି, ଯେଉଁମାନଙ୍କର ସି କ୍ଲାସ୍ କଣ୍ଟ୍ରାକ୍ଟର ଲାଇସେନ୍ସ ଅଛି, ଟ୍ରାକ୍ଟର ଅଛି, ଏଇଭଳି ଲୋକଙ୍କୁ ସେଥିରେ ଉପସ୍ଥାପନା କରିଛନ୍ତି। କିନ୍ତୁ ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ଯାହାର ଘର ପଡ଼ିଯାଇଛି, ସେଇଭଳି ଲୋକଙ୍କୁ ଘର ଦେଉନାହାନ୍ତି। ଆମେ ଯଦି ରି ଇନକ୍ୱାରି ପାଇଁ କହୁଛୁ, ଇନକ୍ୱାରି କର ବୋଲି କହୁଛୁ, ତାହା ସେଇ ଅବସ୍ଥାରେ ଅଛି, କୌଣସି ଜିନିଷ ହେଉନାହିଁ। ଆସିବୁ ନାହିଁ। ଯଦି ସାଧାରଣ ଲୋକଟେ ତା ଅଧିକାର ପାଇବନି, ଆମକୁ ଯେଉଁ ଜନ ପ୍ରତିନିଧି ହିସାବରେ ଯେଉଁ ଲୋକମାନେ ନିର୍ବାଚିତ କରିଛନ୍ତି, ତାଙ୍କର କୌଣସି କାମ ହେବନି, ଏଠି କାହିଁକି ଆସିବୁ? ତ ଆମେ ବାଧ୍ୟ ହେଇକି ଗୃହତ୍ୟାଗ କରିକି ଆସିଲୁ।
ଯେଉଁଭଳି ଭାବରେ ଜିଲ୍ଲାରେ ପ୍ରଶାସନିକ ଉଦାସୀନତା, ଅରାଜକତା ଚାଲିଛି, ସେ ଚରମ ସୀମାରେ ପହଞ୍ଚି। ଆପଣମାନେ ଦେଖିଥିବେ, ଆଜି ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ନିର୍ବାଚିତ ପ୍ରତିନିଧି, ବ୍ଲକ ଚେୟାରମ୍ୟାନଙ୍କ ପର୍ଯ୍ୟନ୍ତ କେଉଁଠି ନା କେଉଁଠି ଅଣଦେଖା ହେଉଛନ୍ତି। ଇଏ ସମିତି ମିଟିଂ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ମିଟିଂ ପର୍ଯ୍ୟନ୍ତ ସବୁଥିରେ ଏକଥା ପ୍ରକାଶ ହେଇଛି। ଏବଂ ଏଠି ଗୋଟିଏ କଥା ଆପଣ ଦେଖୁଥିବେ ଯେ 12 ତାରିଖ ଦିନ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ କୋଅପରେଟିଭ୍ ଡିପାର୍ଟମେଣ୍ଟ ତରଫରୁ ତିନି ତିନୋଟି ଜାଗାରେ ଗୋଡାଉନ୍ ଘର କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହେଲା। ଗଣିଆ ଠାରୁ ମଧ୍ୟଖଣ୍ଡ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ହେଲା। ସେଇଟା ବିଧାୟକକୁ ଜଣାଯାଉନି, ମୋତେ ଜଣାଯାଉନି। ବିଭାଗୀୟ ଅଧିକାରୀ କହୁଛନ୍ତି ଯେ ଏମ୍ପି ବୁଝିଥିଲେ, ଏମ୍ପି ଏଇ କଥାଟା କରିବେ କହିଥିଲେ, ସିଏ ଜଣାଇବେ ବୋଲି କହିଥିଲେ। ତ ଏଇଟା ପ୍ରଶ୍ନ, ମୁଁ ସେଥିପାଇଁ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ପଚାରିଲି ଯେ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଇଏ ଜଣାଇବା ଦାୟିତ୍ୱ କାହାର? ହୋଷ୍ଟ କିଏ? କାହା କିଏ ଇନଭାଇଟ୍ କରିବ? ମାନ୍ୟବର ସାଂସଦ ମିଟିଂରେ କହୁଛନ୍ତି ଯେ ବିଭାଗୀୟ ଅଧିକାରୀ ଡାକିଲେ ବିଧାୟକ ଆସିଲେନି। ଯେଉଁ ଦୋମୁହାଁ କଥା କହୁଛନ୍ତି, ଏକରେ ମନା କରୁଛନ୍ତି ବିଭାଗୀୟ ଅଧିକାରୀ କି ଡାକନି ବୋଲି, ଯେଉଁ କଥା ଆପଣମାନଙ୍କ ସମ୍ମୁଖରେ ନିଜେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏସି PWD କହିଲେ ଯେ ସେ କଥା ଏମ୍ପି ବୁଝିବେ ବୋଲି କହିଥିଲେ, ତେଣୁ ଆମେ ଜଣେଇନୁ। ଯେଉଁ କଥାର ଉତ୍ତର ମଧ୍ୟ ଆଜି ଜିଲ୍ଲାପାଳ ମହୋଦୟ ମଧ୍ୟ ରଖିଲେ। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଜନପ୍ରତିନିଧିମାନଙ୍କୁ ଏମାନେ ଅଣଦେଖା କରିବା ପାଇଁ ଚାହୁଁଛନ୍ତି, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଚାହୁଁଛନ୍ତି, ଇଏ କେବେ ଶୁଭଙ୍କର ନୁହଁ ଏବଂ ଜିଲ୍ଲାର ସାମଗ୍ରିକ ବିକାଶରେ ମଧ୍ୟ ଇଏ କେବେ ବି ସହାୟକ ହେବନି। ଏ କଥା ଜିନିଷ ନ କରାଯିବ ତାହେଲେ କାହିଁକି ଯେଉଁ ଜନପ୍ରତିନିଧିମାନେ, ସେମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସିଛନ୍ତି, କାହା ଦୟାରେ ଆସିନାହାନ୍ତି। ତେଣୁ ଯେତେବେଳେ ସେମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସିଛନ୍ତି, ଲୋକମାନଙ୍କର ପ୍ରତି ତାଙ୍କର ପ୍ରତିବଦ୍ଧତା ରହିଛି। କିନ୍ତୁ ଯଦି ତାଙ୍କର ଦାୟିତ୍ୱ, ତାଙ୍କର କ୍ଷମତାକୁ ଯଦି ଅନ୍ୟ କିଏ ନେବା ପାଇଁ ଚାହିଁବେ, ତାହେଲେ ଲୋକମାନେ କେବେ କ୍ଷମା ଦେବେନି।
ସରକାରୀ କର୍ମଚାରୀ ଏବଂ ନିର୍ବାଚିତ ପ୍ରତିନିଧି ଉଭୟ ପରସ୍ପର ପରିପୂରକ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଜଣେ ବିଧାନ ପ୍ରଣୟନ କଲାବେଳେ ଜଣେ ତାହାକୁ କାର୍ଯ୍ୟାନ୍ୱିତ କରିବା ପାଇଁ ସହଯୋଗୀର ଭୂମିକା ନିର୍ବାହ କରିଥାନ୍ତି। ତେଣୁ ଉଭୟଙ୍କ ଏମିତି କାହା କେହି ଶୁଣୁଛନ୍ତି ଶୁଣୁନାହାନ୍ତି ଏଭଳି କଥା ଆରୋପ ପ୍ରତ୍ୟାରୋପ କରିବା ଉଚିତ ନୁହେଁ। ଗୋଟିଏ ବିକାଶର ଭାବନା ନେଇକରି ଯଦି ଆମେ ନିର୍ବାଚିତ ପ୍ରତିନିଧି ହେଇଥାନ୍ତି ଏବଂ ଯଦି ଜଣେ ସେବକ ହିସାବରେ ଜଣେ ଯଦି ପ୍ରଶାସନିକ ଅଧିକାରୀ ହେଇଥାନ୍ତି, ତାହେଲେ ପରସ୍ପରଙ୍କ ଭାବନା ନିଶ୍ଚିତ ଭାବରେ ତାଳମେଳ ରହିକରି ଆଗକୁ ଚାଲିବ। କାରଣ ବିକାଶ ପାଇଁ ପ୍ରଶାସନିକ ଅଧିକାରୀଙ୍କ ଆବଶ୍ୟକତା ଅଛି, ନିର୍ବାଚିତ ପ୍ରତିନିଧିଙ୍କର ଆବଶ୍ୟକତା ମଧ୍ୟ ରହିଛି। ବିଲକୁଲ ବିକାଶମୂଳକ କାମ ହେଉନାହିଁ ବୋଲି କେହି କଥା କହିନାହାନ୍ତି।
ଗୋଟିଏ ସମସ୍ୟା, ଗୋଟିଏ କଥା ଗ୍ରାଣ୍ଟିନେଡ୍ ସମ୍ପର୍କରେ ବିଗତ ବିବରଣୀରେ ଯେଉଁ କଥା ସେ ବିଗତ ବୈଠକରେ ଯେଉଁ କଥା ସେ କହିଥିଲେ, ସେ କଥା ଆଜି ପୂର୍ବ ପାଠର ବିବରଣୀରେ କାହିଁକି ଉପସ୍ଥାପିତ ହେଇନାହିଁ ଏ ପ୍ରଶ୍ନ କଲେ। ଏବଂ ତାର ସିଧାସଳଖ ଉତ୍ତର ହେଉଛି ଯେ ପୂର୍ବ ବୈଠକର ବିବରଣୀ ଯେତେବେଳେ ପୁନର୍ବାର ଆସନ୍ତା ବୈଠକରେ ଉପସ୍ଥାପନ ହୁଏ, ସେତେବେଳେ ସେ ତାହା ହାଉସ୍ ପାଇଁ ଓପନ୍ ଥାଏ ଯେ ପୂର୍ବ ଦିନରେ ଏଇ ଏଇ ବିଷୟ ଆଲୋଚନା ହେଇଛି, ଆପଣମାନେ ଯଦି ଏଥିସହିତ ସହମତ ତାହେଲେ ହାତ ଟେକିଲେ ଆମେ ତାକୁ ପାରିତ କରିବା। ଯଦି ଏଥିରେ କାହାର କିଛି କହିବାର ଥାଏ, ସେମାନଙ୍କୁ ମଧ୍ୟ କହିବାର ସୁଯୋଗ ଥାଏ। ଇଏ ହେଉଛି ନିୟମ। ତେଣୁ ଏ କଥା ହେବା ପୂର୍ବରୁ ଯଦି ସେମାନେ ବୈଠକର ବିବରଣୀ ଉପସ୍ଥାପନ କରିବା ପର୍ଯ୍ୟନ୍ତ ଅପେକ୍ଷା ନକରି ଏକଥା କାହିଁ ସ୍ଥାନିତ ହେଇନାହିଁ ବୋଲି ଆଲୋଚନା ଆଣିଲେ କଥା, ସେତେବେଳେ କଲେକ୍ଟର ମହୋଦୟ, ବିଧାୟକମାନେ ସମସ୍ତେ ସେ କଥାକୁ ମଧ୍ୟ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି।